ଭୁଲ ଇଞ୍ଜେକ୍ସନ ଦେଇ ନାବାଳିକାକୁ ମାରିଦେଇଥିବା ଅଭିଯୋଗ, ମୃତ ଦେହ ରଖି ରାସ୍ତା ଅବରୋଧ କଲେ ପରିବାର ଲୋକେ। ଭୁଲ ଇଞ୍ଜେକ୍ସନ ଦେଇ ନାବାଳିକାକୁ ମାରିଦେଇଥିବା ଅଭିଯୋଗ କରି ପରିବାର ଗ୍ରାମବାସୀଙ୍କ ଦ୍ୱାରା ମୃତଦେହ ରଖି ସୋର କୁପାରୀ ରାସ୍ତା ତୁଡ଼ଗଡ଼ିଆ ବଜାରରେ ରାସ୍ତା ଅବରୋଧ କରାଯାଇଛି। ଗତକାଲି ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାଇଗଡ଼ିଆ ଗ୍ରାମରେ ବଳରାମ ରାମଙ୍କ ବଡ଼ ଝିଅ ଲିପ୍ସିତା ରାମ 2 ବର୍ଷ ଥଣ୍ଡା ଜ୍ୱର ହୋଇଥିବାରୁ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡାକ୍ତର ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇଥିଲେ। ପରେ ଘରେ ଝିଅ ଅବସ୍ଥା ଖରାପ ହେବାରୁ ସୋର ଏବଂ ତାପରେ ବାଲେଶ୍ୱର ମେଡିକାଲକୁ ନେଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତର ଦେବକାନ୍ତ ଭୁଲ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଡାକ୍ତର ନଥିବା ଦେଖିବାକୁ ମିଳିଛି। ଅବରୋଧ ଫଳରେ ଅନେକ ଗାଡ଼ି ଚଳାଚଳ ଠପ୍ ହୋଇଛି। ଯାହାକି ଏହି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତରେ। ଭୁଲ ଇଞ୍ଜେକ୍ସନ ଦେଇ ନାବାଳିକାକୁ ମାରିଦେଇଥିବା ଅଭିଯୋଗ। ଏନେଇ ମୃତଦେହ ରାସ୍ତାରେ ରଖି ପରିବାର ଲୋକେ କଲେ ରାସ୍ତା ଅବରୋଧ। ଗତକାଲି ଖଇରା ବ୍ଲକ ଗଗନଧୂଳି ପଞ୍ଚାୟତ ରାୟଗଡ଼ିଆ ଗ୍ରାମରେ ବଳରାମ ରାମଙ୍କ ବଡ଼ ଝିଅ ଲିପ୍ସିତା ରାମ 2 ବର୍ଷ ଥଣ୍ଡା ଜ୍ୱର ହୋଇଥିବାରୁ ତୁଡ଼ିଗଡ଼ିଆ ବଜାରରେ ଥିବା ଡାକ୍ତର ଦେବକାନ୍ତ ପାଢ଼ୀଙ୍କୁ ଦେଖାଇଥିଲେ। ଡାକ୍ତର ଗୋଟିଏ ଇଞ୍ଜେକ୍ସନ ଦେବା ପରେ ଝିଅକୁ ବଳରାମ ଘରକୁ ନେଇଯାଇଥିଲେ ଏବଂ ପରେ ଘରେ ଝିଅ ଅବସ୍ଥା ଖରାପ ହେବାରୁ ସେ ସୋର ଡାକ୍ତରଖାନା ଏବଂ ପରେ ବାଲେଶ୍ୱର ମେଡିକାଲକୁ ନେଇ ଆସିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଡାକ୍ତର ଦେବକାନ୍ତ ଇଞ୍ଜେକ୍ସନ ଦେଇଥିବାରୁ ଝିଅର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ।
କହିବେ।
ବଳରାମ ରାମ।
କ'ଣ ଘଟଣା ଟିକେ କହିବେ?
ଘଟଣା, ଛୁଆଙ୍କୁ ଟିକେ ଥଣ୍ଡା ଜ୍ୱର ହେଇଥିଲା। ଥଣ୍ଡା ଜ୍ୱର ହେଇଥିଲା। ଆମେ ଡାକ୍ତର କତିକି ନେଇକି ଆଇଲେ ଛୁଆଙ୍କୁ। ଆମ ଡାକ୍ତର ନେଇଗଲେ ଆମର ଏଇ ତୁରୁଡ଼ିଆ ଦେବକାନ୍ତ ପାଢ଼ୀ, ଆମର ଛୋଟ ବେଳୁ ଏଇଠି ଦେଖାଯାଏ। ଏଥିରେ ଆମେ କହିଲେ ଛୁଆଙ୍କୁ ଥଣ୍ଡା ଟିକେ ଜ୍ୱର ହେଇଯାଇଛି, ସାର୍ ଦେଖ। ସେ ଦେଖି ପେନସିଲ୍ ଦେଇଥିଲେ। ଆମେ ତାକୁ କହୁଛୁ ଛୁଆ କିଛି ଖାଇକି ଆସେ ନାହିଁ, ଅଖିଆ ପେଟ ଅଛି। ସେ ଗୋଟେ ଇଞ୍ଜେକ୍ସନ, ସେ କହିଲେ ଚଳିଯିବ, କିଛି ହବନି ତମର। ମେଡ଼ିସିନ ଲେଖିଲା ପରେ ଲାଷ୍ଟ ସେ କହୁଛନ୍ତି ଆମେ ତଣ୍ଟିଟା ବିନ୍ଧୁଛି, ଗୋଟେ ଗ୍ୟାସ୍ ଦେଲେ। ଆମେ ଗ୍ୟାସ୍ ଦେଇକି ଗୋଟେ ଇଞ୍ଜେକ୍ସନ୍ ଦେଇଦେଲେ। ଇଞ୍ଜେକ୍ସନ୍ ଦେଇ ଘର ପହଞ୍ଚିଲା ବେଳକୁ ଛୁଆର ଆଉ ହାତ ପିଠି ଆଉ ଚଲଉନି। ଆମେ କହୁଥିଲେ, ଆମେ କହିଲେ ଛୁଆର ଅଖିଆ କିଛି ହେଲା କି? ଆମେ ସ୍ୱର ନେଇ ଯାଇକି ପହଞ୍ଚିବାକୁ ସ୍ୱର ଦେଖିଲା ବେଳକୁ ସାର୍ କହୁଛନ୍ତି ସ୍ୱର ନେଇକି ଯାଅ। ସାର୍ କହୁଛନ୍ତି ତମେ ବାଲେଶ୍ୱର ନେଇଯାଅ, ଆମର ଏଠି ହେଇପାରିବ। କଣ ଚାଲିଛି ଛୁଆ ନେଇଯାଅ, ପ୍ରାଇଭେଟ୍ ଗାଡ଼ି ନେଇଯାଅ, ଗାଡ଼ି ପ୍ରାଇଭେଟ୍ ଗାଡ଼ିକୁ ନେଲେ ବାଲେଶ୍ୱର। ବା ସାର୍ କହୁଛନ୍ତି ତମେ ଯେଉଁଠି ଟ୍ରିଟମେଣ୍ଟ କରୁଛ, ସାର୍ ତୁମ ଟ୍ରିଟମେଣ୍ଟ ଠିକ୍ ଭାବରେ କରୁନାହାନ୍ତି, ତୁମେ ତାଙ୍କ ପାଖକୁ ଯାଇକି ଆଜି। ସେଥିରୁ ଆମେ ଏକ ପାଖକୁ ଆସି ନ୍ୟାୟ ମାଗୁଛୁ। କ'ଣ ଏହାର?
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ଛୁଆ ତ ଆଜି ଚାଲିଗଲା ଦୁନିଆରୁ, କାଲିକି ଆଉ କେଉଁ ଛୁଆ ନଯାଉ। ବହୁତ ଛୁଆ ହେଉଛନ୍ତି ଏଠି। ଆମେ ବି ଆଉଛୁ, ଆମ ସାଙ୍ଗରେ ବହୁତ ଲୋକ ବି ଆଉଛନ୍ତି, ବହୁତ ଛୁଆ ହେଉଛନ୍ତି।
ଠିକ୍ ଅଛି।
ଆମକୁ।